ବର୍ତ୍ତମାନ ଦେଖନ୍ତୁ, ଛୁଆଙ୍କର ଡଙ୍ଗା ତିଆରି ଲାଗି ଅଟା ଅଠା ହେଇସାରିଛି। ଚାଲନ୍ତୁ ଦେଖିବା ସେ କେମିତି ଡଙ୍ଗା ତିଆରି କରୁଛନ୍ତି। ଅଧା ତାଙ୍କର ହେଇଛି। ରାତି ପାଇଯିବ କି କ'ଣ ଆଜି ଆଉ ଡଙ୍ଗା ହେଲାକୁ ତାଙ୍କର। କାହ୍ନା ସଇଲା ନା, ଯା ଅଠା ଆଣି। ଆଣିପାରିବୁ ନା ମୁଁ ଆଣିବି ନା ଥୁଆ ହେଇଛି?
କ୍ଷୀରି ଭଳିଆ ହେଇଯିବ।
କ୍ଷୀରି ଭଳିଆ ହେଇକି ଥୁଆ ହେଇଛି।
ପିଇ ଦଉନୁ।
ହଁ, ଗ୍ୟାସ୍ ଉପରେ ବସିଛି। ଦେଖନ୍ତୁ, କାଲି ଯେହେତୁ ଗ୍ରହଣ ଲାଗିବ, ସେଥିପାଇଁ ପିଠଉ ବଟା ହେଇଗଲା ସଞ୍ଜବେଳେ। ଅଟା ବି ଚକଟା ହେଇଯାଇଛି, ପରଟା ହବ। ଆଉ ସୋଲା ଆଳୁ କଟା ହେଇକି ଅଲରେଡ଼ି ଭେଦା ହେଇଯାଇଛି, କାରଣ ରାତି 3ଟାରୁ ଉଠିକି ଠାକୁର କାମ ସାରିଲା ପରେ ରୋଷେଇ ହେବ, କାରଣ ସନ୍ଧ୍ୟା ସକାଳ 5ଟା ପୂର୍ବରୁ ସବୁ କାମ ସରିବା ଦରକାର। ସେଥିପାଇଁ ଆଜି ସାରା ରାତି ଶୁଆ ବି ହେବନି। ଏଠି ବି କ୍ଷୀର ବସିଛି। ରୁଟି ଡାଲମା ତ ସରିସାରିଲାଣି। ଏବେ ଖାଇକି ସମସ୍ତେ ଯିଏ ଶୋଇବେ, ନହେଲେ ନ ଶୋଇଲେ। ଆମ ପୁଅ ତ ବର୍ତ୍ତମାନ ତାର ଡଙ୍ଗା ତିଆରି କରୁଛି। ଆଉ ଚାଲନ୍ତୁ, ପିଠଉକୁ ରଖିଦେବା। ଏଗୁଡ଼ା ସବୁ ଫ୍ରିଜରେ ରଖି ରଖି ଦେଇକି କାମ ସାରିକି ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା। ଉଠିକି ତାପରେ 12ଟା ରାତିରୁ କେମିତି କାମ ସାରିଲେ ଠାକୁର ମନ୍ଦିର ଯିବା କି ମୁର୍ଜ ପଡ଼ିବ, ପୁଣି ସବୁ ଠାକୁରକୁ ବୁଲା ହେବ। ବହୁତ କାମ ଅଛି ରାତି ସାରା। 15 ହେଇଛି ଏବଂ ମୁଁ ଅଲରେଡ଼ି କାମ ସାରିକି ଗାଧେଇକି ଆସିସାରିଲିଣି। ମୋ ପୁଅ ତାର ଶୋଇଛି। ଦେଖନ୍ତୁ, ଯେହେତୁ ସିଏ ରାତି ସାରା, ରାତି 12:30 ପର୍ଯ୍ୟନ୍ତ ଏଇ ଡଙ୍ଗାଟା ତିଆରି କରିଥିଲା, ସେଥିପାଇଁ ସେ ଶୋଇନଥିଲା। ଆଉ ସେ ଶୋଇବାକୁ ଗଲାକୁ ମୁଁ ଉଠିଗଲି। ମୋତେ ଆଉ ନିଦ ଲାଗିଲାନି। ମୁଁ ଭାବିଲି ଗାଧେଇ ପାଧେଇ ଆସେ, ତାପରେ ଠାକୁର ପୂଜା ହେବ, ମୁର୍ଜ ପଡ଼ିବ, ତା ସହିତ ଚନ୍ଦ୍ରଗ୍ରହଣ ଲାଗି ତ ରାତିରେ ସବୁ ରେଡ଼ି ହେଇକି ଅଛି। ତାପରେ ରୋଷେଇ ବି ହେବ। ତେବେ ଦେଖନ୍ତୁ, ମୋ ପୁଅ ଡଙ୍ଗା, ଏଇଟା ଫାଇନାଲ୍ ଲୁକ୍ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଏକା ଏକା ଏତେ ବଡ଼ ଡଙ୍ଗା ମାନେ ସେ ଦିନ 4ଟାରୁ ଆରମ୍ଭ କରିକି ରାତି 12:30ରେ ସରିଲା। ଏବେ ସେ ଶୋଉଛି। ପୁଣି ଆଲାରାମ ଦେଇଛି, ଦିନ 2:30ରେ ଉଠିବ, ଉଠିକି ଯାଇକି ଡଙ୍ଗି ଭସେଇବ। ପୂଜା ସରିଯାଇଛି। ତେବେ ଚାଲନ୍ତୁ, ଆଜି ଆମ ମାଆଙ୍କ ଅଳାକୁ ଯିବା, ଦେଖିବା। ସେଠି କକା ବି ପୂଜା କରିସାରିଲେଣି, ଆମେ ଖାଲି ଭୋଗ କରିଦେଇକି ଆସିବା। ଦେଖନ୍ତୁ, ଆମର ମୋଦେଇ ଅଳା। ଖୁଡ଼ି ଗାଧେଇ ସାରିଲେଣି? ତମ କଥା କହୁଛି, ମା ଗାଧେଇ ସାରିଲେଣି?
ଗରମ ପାଣି ଦେଖିକି ବଇଛି ସେଇ ସନ୍ଧ୍ୟା 12ଟା ରାତିରେ।
ହୁଁ, ସମସ୍ତେ ଆଣିକି ଗାଧଉଛ?
ସମସ୍ତେ ଗାଧେଇବୁ।
ଆମର ସବୁ ଥଣ୍ଡା ପାଣିରେ ଗାଧେଇ ପଡ଼ିଲେ, ଖାଲି କାହ୍ନା ନାଗି ଟିକେ ପାଣି ବସେଇଥିନି।
ଓଦା ହେଲେ ହବ। ଆମେ କଣ କରିବୁ କଣ? ତଥାପି କାଲି ଧୋଇ ଦେଇକି ଯାଇଥିଲି ସବୁ।
ଆମ ମା ବି ରାତି 2ଟା ନହଣୁ ଗାଧେଇ ସାରିଲେଣି। ଆମ କକା ତାଙ୍କୁ ପୂଜା କରିସାରିଛନ୍ତି, ସେଥିପାଇଁ ଟିକେ ଭୋଗ ନେଇଗଲି, ସେ ଭୋଗ କରିଦେଲେ। ମୁଁ ପୁଣି ଅଲଗା ମନ୍ଦିର ଯିବୁ, ଶନି ମନ୍ଦିର। ଆମ ଗାଁରେ ବହୁତ ସାରା ମନ୍ଦିର ଅଛି, ଶନି ମନ୍ଦିର, ହନୁମାନ ମନ୍ଦିର, ଶିବ ମଙ୍ଗଳା ମନ୍ଦିର ଆଉ ମଣି ମନ୍ଦିର, ତା ସହିତ ନାରାୟଣ ଗୋସାଇଙ୍କ ମଠ। ଏତିକ ଜାଗା ବୁଲିବାର ଅଛି, ପାଖାପାଖି 2 କିଲୋମିଟର।
ଘଣ୍ଟଟା ଟିକେ ବାଡ଼େଇବି।
ଦେଖନ୍ତୁ, ମୋ ପୁଅ ତା ଡଙ୍ଗି ଏତେ ଓଜନ ଆଉ ଏତେ ବଡ଼ କରିଦେଇଛି। ତା କକୁ ଆଉ ତାର ଗୋଟେ ସାଙ୍ଗ, ତା ଭାଇ ସବୁ ନେଇକି ଯାଉଛନ୍ତି ସାଇକେଲରେ ବସେଇକି। ଆମ ଗଳିରେ ବି ସେ ଯାଇପାରୁନି, ବାଜୁଛି।
ଅନ୍ଧାର ପାଇଁ କୌଣସି ବି ଭିଡ଼ିଓ ଠିକ୍ରେ ହେଇପାରୁନି, ମୁଁ ଆପଣଙ୍କୁ ଦେଖିପାରୁନି ଠିକ୍ ଠାକ୍ କରିକି। ହୁଁ, ଯିବିନି। କାହ୍ନା ନା ଡଙ୍ଗା ଭସଉଛି, ଯିବିନି ମୁଁ ଖାଲି ଟିକେ ସିନ୍ଦୁର। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲ ଥିବେ, କାରଣ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତେ ତ ନିଶ୍ଚିତ ଭାବରେ ଡଙ୍ଗି ଭସାଉଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ମୋ ପୁଅ ଡଙ୍ଗି ଭସିବାକୁ ଯାଇଛି ଆଉ ତା ସାଙ୍ଗରେ ମୁଁ ବି ଯାଉଛି। ତାପରେ ସବୁ ମନ୍ଦିର ବୁଲିକି ଆସିବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଇଏ ହେଉଛନ୍ତି ଆମ ହନୁମାନ ମନ୍ଦିର। ଆମେ ଶନି ମନ୍ଦିରରୁ ବୁଲିକି ଆସି ସାରିଲା ପରେ ଏଇଟା ଏଇ ଠାକୁର ବାଟରେ ପଡ଼ନ୍ତି। ବେଳ ନଥିବାରୁ ସବୁଆଡ଼େ ଖାଲି ମା ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇ ଦେଇକି, ଭୋଗ ଟିକେ ଥୋଇ ଦେଇକି ପଳେଇ ଆସୁଛୁ ବୁଲିକି।
ଅପଟା ଭଲ ହେଇଛି।
ଇଏ ହେଉଛନ୍ତି ଆମ ନାରାୟଣ ଗୋସାଇଁ ମଠ। ଆଉ ମଠ ଠାକୁର ପୂଜା ହେଇନାହାନ୍ତି, ସେଥିପାଇଁ ପହଡ଼ ଖୋଲା ହେଇନି। ସେଥିପାଇଁ ଆମେ ଭୋଗ ଥୋଇ ଦେଇକି, ଧୂପ ଦୀପ ଥୋଇ ଦେଇକି ପଳାଉଛୁ ଜୁହାର ହେଇକି। ଏଇଠିକି ମୋ ପୁଅ ଆସିଥିଲା ଯେଉଁ ଇଏ କରିବା ପାଇଁ। ହେଇ ଲାଇଟ୍ ବି ଦେଖାହେଉଛି ଟିକେ ଟିକେ ପୋଖରୀରେ ଡଙ୍ଗା ଭସେଇବା ଲାଗି। ଅନ୍ଧାର ଯୋଗୁଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି। ବର୍ତ୍ତମାନ ଆମେ ମନ୍ଦିରରୁ ଆସିଯାଇଛୁ। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଉଛି ଗ୍ରହଣ ପାଇଁ। ପୁଅ ତାର ଆସିକି ଡଙ୍ଗି ଭସେଇ ଗାଧେଇ ପାଧେଇ ଠାକୁର ପାଖରେ ଆସିକି ଶୋଇଛି। ଆମର ବର୍ତ୍ତମାନ ଗ୍ରହଣ ପାଇଁ ପରଟା ହେଉଛି। ପରଟା ହେଇସାରିଲେ ତରକାରୀ ହବ, ଆହୁରି ହେଇନି। ନା, ମତେ ମୁଁ ଜାଣିପାରିନି। ଆମର ଆଜି ଡାଲମା, ପୁରୀ, ଉପମା ସକାଳୁ ଖିଆ ହେଉଛି। ଆପଣମାନେ ବି ଖାଆନ୍ତୁ ଏବଂ ଆଜି ଦିନ ଟିକେ ଏନ୍ଜୟ କରନ୍ତୁ। ଯେହେତୁ ଗ୍ରହଣ ଲାଗି କୌଣସି ବି ରୋଷେଇ ନାହିଁ କି କାର୍ଯ୍ୟ କାମ ନାହିଁ। ଦେଖନ୍ତୁ, ଖାଇବା ପାଇଁ ପୁରୀ, ସହିତ ହେଇଛି ଡାଲମା, ଛୋଲେ ଆଳୁ ତରକାରୀ ଏବଂ ପରଟା ହେଇଛି। ଆଉ ଦେଖିବା, ମୁଁ ତ ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆମର ତ ଘରେ ପରଟା ଆଉ ତରକାରୀ ହେଇଛି, କିନ୍ତୁ ପୁରୀ ଆଉ ଡାଲମା ଆସିଛି ଗୋଟେ ଲକ୍ଷୀ ଠାକୁରଙ୍କ ଘର ପାଖରୁ। ଆମର ଜଣେ ଅଜା ହିସାବରେ ହେବେ, ସେ ଆମ ଲାଗି ପୁରୀ ଆଉ ଡାଲମା ପଠେଇଛନ୍ତି ଜଣଙ୍କ ହାତରେ, କାରଣ ଆମ ଛୁଆମାନେ କୌଣସି ଜାଗାକୁ ଖାଇବାକୁ ଯାଉନାହାନ୍ତି। ଡାକିଲେ ବି କହୁଛନ୍ତି ନା, ଆମେ ଯିବୁନୁ। ସେଥିପାଇଁ ସେ ଆମ ଲାଗି ଦେଇ ପଠେଇଛନ୍ତି। ଗ୍ରହଣ ପାଇଁ ଯେହେତୁ ରୋଷେଇ କରିବାର ଥିଲା ଏବଂ ଠାକୁରଙ୍କ ପାଖକୁ ଯିବାର ଥିଲା, ସେଥିପାଇଁ ମୁଁ ବି ଆମେ ବି ଡଙ୍ଗି ପାଖକୁ ଯାଇପାରିଲୁନୁ କି ସେ ଭିଡ଼ିଓ କରିପାରିଲୁନୁ। ତଥାପି ମୋ ପୁଅ ବି ଯେତିକି କରିଥିଲା, ଯେହେତୁ ତା ଡଙ୍ଗିଟା ଓଲଟି ପଡ଼ିଲା, ସେଥିପାଇଁ ତା ମନ ଦୁଃଖ। ଆଉ ସେଥିପାଇଁ ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ପାଖରେ ସେୟାର କଲିନି, କାରଣ ସେ ରାତି ସାରା ଏତେ କଷ୍ଟ କରିକି କରିଥିଲା, କେବଳ ଗୋଟେ ତାର ଲାଗିକି ତା ଡଙ୍ଗିଟା ବୁଡ଼ିଯିବାରୁ ତା ମନ ଦୁଃଖ। ସେଥିପାଇଁ ମୁଁ ଆଉ ଭିଡ଼ିଓରେ ରଖିଲେ ତା ମନ ଅଧିକ ଦୁଃଖ ହେବ, ସେଥିପାଇଁ ମୁଁ ରଖିନି। ତେବେ ଯାହା ହଉ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ମୋ ନୂଆ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ହାପି କାର୍ତ୍ତିକ ପୂର୍ଣ୍ଣିମା।